ସମ୍ବଲପୁର ସମଲେଇ ମନ୍ଦିର ପାର୍ଶ୍ୱ ମହାନଦୀ କୂଳ ରିଙ୍ଗ ରୋଡଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଯୋଗ ଦିବସ ଉପରେ ନିଜର ବାର୍ତ୍ତା ରଖିବା ସହ ସମ୍ବଲପୁରବାସୀଙ୍କ ଗହଣରେ ନିଜେ ଯୋଗାସନ କରିଥିଲେ। ଆଗାମୀ ବର୍ଷ ଜିଲ୍ଲାର ସମସ୍ତ ଗାଁରେ କେମିତି ଯୋଗ ଦିବସ ପାଳନ ହେବ, ସେ ନେଇ ଆମେ ଚେଷ୍ଟା କରିବା ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଉପସ୍ଥିତ ରହି ଯୋଗ କରିଛନ୍ତି। ସମଲେଇ ମନ୍ଦିର ରିଙ୍ଗ ରୋଡ ପରିସରରେ ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀମାନଙ୍କ ସହ ହଜାର ହଜାର ଜନସାଧାରଣ ଏକାଠି ହୋଇ ଯୋଗ କରି ଯୋଗ ଦିବସ ପାଳନ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆଜି ଆମେ ଏଠାରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କଲେ। ବିଶାଖାପାଟନମଠାରେ ପ୍ରଧାନମନ୍ତ୍ରୀ କହିଥିବା ଯୋଗ ଏକ ସାମୂହିକତାର ତପସ୍ୟା ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆଜି ଯୋଗ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଭାରତୀୟ ଜ୍ଞାନ ପରମ୍ପରାକୁ ବିଶ୍ୱ ମାନ୍ୟତା ଦେଇଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଆଜି ଦେଶରେ, ଦେଶ ନୁହେଁ ବିଶ୍ୱରେ 11ତମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଆମେ ଏଠି ସମସ୍ତେ ମିଶିକି ପାଳନ କଲେ। ଆଜି ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମଠାରେ ମାନନୀୟ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧିତ କଲେ। ଗୋଟିଏ ମହତ୍ୱପୂର୍ଣ୍ଣ ବାର୍ତ୍ତା ଆଜି ସେ ଦେଲେ, ମିରୁ ଉଇ ପର୍ଯ୍ୟନ୍ତ, ଆଇରୁ ଉଇ ପର୍ଯ୍ୟନ୍ତ, ସ୍ୱରୁ ସମୂହ ପର୍ଯ୍ୟନ୍ତ ଯୋଗା ଏକ ସାମୂହିକତାର ତପସ୍ୟା କହିଲେ ଭୁଲ ହେବ ନାହିଁ। ଆଜି ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି। ଆଜି ବିଶ୍ୱ ତମାମ ଭାରତୀୟ ଜ୍ଞାନ ପରମ୍ପରାକୁ ମାନ୍ୟତା ଦେଇଛି। ବିଶ୍ୱର ସବୁ ଦେଶରେ, ସବୁ ଅଞ୍ଚଳରେ, ଭାରତର ସବୁ ଗାଁରେ ଇଏ ଏକ ଜନ ଆନ୍ଦୋଳନର ରୂପ ନେଇସାରିଛି। ଆଜି ଆମେ ସମସ୍ତେ ମିଶିକି ଆମର ଐତିହାସିକ ସହର ମା ସମଲେଶ୍ୱରୀଙ୍କ ପୀଠରେ, ସମ୍ବଲପୁରରେ ତାଙ୍କ ପ୍ରାଙ୍ଗଣରେ ଆମେ ଏକ ସାମୂହିକ ଯୋଗ ଅଭ୍ୟାସର କାର୍ଯ୍ୟକ୍ରମରେ ଯୋଗ ଦେଲୁ। ଆଜି ଏଠିକାର ଜିଲ୍ଲା ପ୍ରଶାସନ ତରଫରୁ ଏହାକୁ ଆୟୋଜନ କରାଯାଇଥିବାରୁ, ବିଶେଷ କରିକି ଏଥିରେ ଯୋଗ ଦେଇଥିବା, ନେତୃତ୍ୱ ନେଇଥିବା ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ବ୍ୟବସ୍ଥାର ଲୋକମାନେ, ସର୍ବୋପରି ସମ୍ବଲପୁରର ନାଗରିକ ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଇଏ ଅଭ୍ୟାସରେ ଯୋଗ ଦେଇଥିବାରୁ। ୟାକୁ ଏକ ଦୈନନ୍ଦିନ ବିଷୟରେ ପୁରା କରି ମାନେ ଅଙ୍ଗୀକାର କରିବା ପାଇଁ ପଡ଼ିବ, ୟାକୁ ସାମିଲ କରିବା ପାଇଁ ପଡ଼ିବ। ଇଏ ଅତ୍ୟନ୍ତ ସୁନ୍ଦର ମନୋରମ ମହାନଦୀ କୂଳରେ ମା ସମଲେଶ୍ୱରୀଙ୍କ ପାଦଦେଶରେ ଆମେ ସମସ୍ତେ ଯୋଗ ଅଭ୍ୟାସରେ ଯୋଗ ଦେଇକି ନିଜକୁ ଧନ୍ୟ ମନେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
Bureau report, Sobani live.